ଜୁଲାଇ 20ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। 19ଟି ରହିବ କାର୍ଯ୍ୟ ଦିବସ। ତୃଣମୂଳ କଂଗ୍ରେସର 20 ଓ ଶିବସେନାର 6 ଜଣ ବିଦ୍ରୋହୀ ସାଂସଦ ସ୍ୱତନ୍ତ୍ର ଗୋଷ୍ଠୀ ଭାବେ ସ୍ୱୀକୃତି ଦେବାକୁ ବାଚସ୍ପତିଙ୍କ ନିକଟରେ ରଖିଛନ୍ତି ଦାବି। ରାଜସ୍ଥାନ ଯୋଧପୁରକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଏଭିଏସନ୍ ଗିଫ୍ଟ। ପ୍ରାୟ 480 କୋଟି ଟଙ୍କା ବ୍ୟୟରେ ନୂଆ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ। ଆଞ୍ଚଳିକ ବିମାନ ଚଳାଚଳକୁ ସୁଦୃଢ଼ କରିବାକୁ ସଂଶୋଧିତ ଉଡ଼ାନ ଯୋଜନାର ଶୁଭାରମ୍ଭ। ମହାରାଷ୍ଟ୍ରରେ କାଳ ସାଜିଛି ମୌସୁମୀ ବର୍ଷା। ଲଗାଣ ବର୍ଷାରୁ ଉବୁଟୁବୁ ଆର୍ଥିକ ରାଜଧାନୀ ମୁମ୍ବାଇ। ରାଜରାସ୍ତାରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। ମୁମ୍ବାଇ ଓ ଆଖପାଖ ଅଞ୍ଚଳର ପାଇଁ ଆଇଏମ୍ଡିର ରେଡ୍ ଆଲର୍ଟ। 4 ଦିନରେ ଗଲାଣି 5 ଜଣଙ୍କ ଜୀବନ। ରାମ ମନ୍ଦିରରେ ଅର୍ପଣ ଚୋରି ଅଭିଯୋଗ ପରେ ସତର୍କତା। ମନ୍ଦିରର ଦାନ ଗଣନା ପ୍ରଣାଳୀରେ କରାଗଲା ବ୍ୟାପକ ପରିବର୍ତ୍ତନ। ଗଣନା ପ୍ରଣାଳୀରେ ସ୍ୱଚ୍ଛତା ଓ ସୁରକ୍ଷା ବୃଦ୍ଧି ଉପରେ ଗୁରୁତ୍ୱ। ଦୁଇସ୍ତରୀୟ ଯାଞ୍ଚ ପରେ ଗଣତି ହଲ୍ରେ ପ୍ରବେଶ କରିବେ କର୍ମଚାରୀ। ନୂଆ ପୋଷାକ ନୀତି ଲାଗୁ। ଚଟାଣରେ ବସି ଦାନ ଅର୍ଥ ଗଣତି। ଆତଙ୍କବାଦ ବିରୋଧରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ୟୁଏପିଏ ଅନୁସାରେ 23 ଜଣ ପାକିସ୍ତାନ ନାଗରିକଙ୍କୁ ଆତଙ୍କବାଦୀ ଘୋଷଣା। ଗୃହ ମନ୍ତ୍ରାଳୟ ପକ୍ଷରୁ 23 ଜଣ ଆତଙ୍କୀଙ୍କ ଚିଠା ଜାରି। 23 ଜଣଙ୍କ ମଧ୍ୟରୁ ଅଧିକାଂଶ ଜୈଶ ଓ ଲସ୍କର ସଦସ୍ୟ। ଆମେରିକା ଆକ୍ରମଣରେ ମୃତ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ଶେଷ ଯାତ୍ରା। କୋଟିଏ ଲୋକ ସାମିଲ ହେବାକୁ ନେଇ ଉଠିଲା ପ୍ରଶ୍ନ। ସ୍ୱ ଇଚ୍ଛାରେ ଯୋଗ ଦେଇଛନ୍ତି ନା ବାଧ୍ୟ କରିଛି ପ୍ରଶାସନ? ଫେବୃଆରୀ 28ରେ ଯୁଦ୍ଧ ପୂର୍ବରୁ ଦେଶର ଦୁର୍ବଳ ଅର୍ଥନୀତିକୁ ନେଇ ଦେଖାଯାଇଥିଲା ସରକାର ବିରୋଧୀ ଆନ୍ଦୋଳନ। ଆନ୍ତର୍ଜାତିକ କ୍ରିକେଟରେ ନୂଆ ସୂର୍ଯ୍ୟ ଡେବ୍ୟୁ କଲେ ୟଙ୍ଗ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ। ଇଂଲଣ୍ଡ ବିପକ୍ଷ ଟି20ରେ ଆଜି ପଦାର୍ପଣ ମ୍ୟାଚ୍ ଖେଳିଲେ ବିଧ୍ୱଂସୀ ବ୍ୟାଟ୍ସମ୍ୟାନ୍। ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବାରେ ସର୍ବକନିଷ୍ଠ କ୍ରିକେଟର। ରାଜଧାନୀରେ ବର୍ଷା ଆରମ୍ଭରୁ ଅଘଟଣ। ମୁକୁଳା ଡ୍ରେନ୍ରେ ପଡ଼ି ବାଣୀବିହାର ପଥରବନ୍ଧ ବସ୍ତି ବାସିନ୍ଦା ଅନିଲ ସିଂ ନିଖୋଜ। 5 ଘଣ୍ଟା ଅଧିକ ସମୟ ଧରି ଚାଲିଛି ଅପରେସନ। ଅଗ୍ନିଶମ ବିଭାଗର 3ଟି ଟିମ୍ ଏବଂ ଓଡ୍ରାଫର 2ଟି ଟିମ୍ ପକ୍ଷରୁ ଖୋଜାଖୋଜି।